ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ପଢ଼ିବା ଇନଫର୍ମେସନ୍ ଟେକ୍ନୋଲୋଜିର +2 ସେକେଣ୍ଡ ଇୟର ଏକ୍ଜାମ୍ ଚାଲିଛି। ତ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ପେପର୍ ଅଛି, ସେଥିରେ ଆମେ ପିଲାମାନେ କିଛି 2 ମାର୍କ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। 2 ମାର୍କ କ୍ୱେଶ୍ଚନ୍, ଏଠି 2 ମାର୍କ କ୍ୱେଶ୍ଚନ୍ କିଛି ଇମ୍ପୋର୍ଟାଣ୍ଟ ନେଇକି ଆସିଛି। ସେ 2 ମାର୍କ କ୍ୱେଶ୍ଚନ୍କୁ ଏବେ ଆମେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିବ? ପ୍ରଥମ କ୍ୱେଶ୍ଚନ୍ ରହିବ, what is Gopher? Gopher କ'ଣ? A system that predates of the World Wide Web for organizing the displaying files on internet service. କ'ଣ ଏଇଟା? ୱାର୍ଲଡ ୱାଇଡ୍ ୱେବ୍ ଗୋଟେ ଏମିତି ଗୋଟେ ଅର୍ଗାନାଇଜେସନ୍ ଯେଉଁଟାକି ଡିସପ୍ଲେ କରେ ଫାଇଲ୍କୁ ଅନ୍ ଇଣ୍ଟରନେଟ୍ରେ। ଏ ଗ୍ରୋଫର ସର୍ଭର, ଏଇଟା ଗୋଟେ ସର୍ଭରଟେ, represent its content as a hierarchically structure list of the file. With the ascendance of the web, many Gopher database were converted to, ମାନେ ବହୁତ ଗୁଡ଼ିଏ ଗ୍ରୋଫର ଡାଟାବେସ୍ ଅଛି ଯେଉଁଟାକି କନଭର୍ଟେଡ୍ ହୋଇଥିଲେ websites which can be more easily accessed with web search engine, ଯେଉଁଟାକି ଇଜିଲି ଆସେସ୍ଡ ହେଇପାରେ। ତ ସେଇଟାକୁ କହୁଛି with ascendance of the web, web ସହିତ ଏଇଟା ହୁଏ। Many Gopher database were converted, convert କରାଯାଏ ଟୁ ୱେବ୍ ସାଇଟ୍ସରେ, ଆଉ ଯେଉଁ ଇଜିଲି ତାକୁ ଆସେସ୍ କରିବା ପାଇଁ ଏସବୁ କରାଯାଏ। ତ ଗ୍ରୋଫରଟା ହେଲା ପ୍ରାୟତଃ ଏଇଟା ଇଣ୍ଟରନେଟ୍ ରିଲେଟେଡ୍ ଜିନିଷ ଅଛି। ଆଉ ଏଇଟା ୱାର୍ଲଡ ୱାଇଡ୍ ୱେବ୍ର ଅର୍ଗାନାଇଜେସନ୍, ଏଇଟା ଏମିତି ଗୋଟେ, ଆଉ ଡିସପ୍ଲେଇଂ ଫାଇଲ୍ ଗୋଟେ ଏମିତି ଗୋଟେ ଫାଇଲ୍ ଯେଉଁଟାକି ଇଣ୍ଟରନେଟ୍ ଆସେସ୍, ଇଣ୍ଟରନେଟ୍ ସର୍ଭିସରେ ୟାକୁ ମାନେ ୟୁଜ୍ କରାଯାଏ। ବୁଝିଗଲା? ଗ୍ରୋଫର ବୁଝିଗଲ? ଗ୍ରୋଫର କ'ଣ? ସେଥିପାଇଁ ଏଇ କ୍ୱେଶ୍ଚନ୍କୁ ଥରେ ଦୁଇଥର ନିହାତି ପଢ଼ିଦିଅ, ତୁମର କ୍ଲିଅର ହେଇଯିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Firewall. What is firewall? ଏଇଟା ପ୍ରାୟ ପରୀକ୍ଷାରେ ଆସେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। A firewall is a network security, ଏଇଟା ଗୋଟେ network security system design to prevent unauthorized access. Unauthorized access ମାନେ ଯେଉଁଟାକି ଅଥରାଇଜ୍ ନୁହଁ, ଯାହାକୁ ପରମିସନ୍ ନାହିଁ ଆଉ ଆସେସ୍ କରିବାକୁ, ସିଏ ହେଲେ ଅନଅଥରାଇଜ୍ ଆସେସ୍। ସିଏ ଅନଅଥରାଇଜ୍ ଆସେସ୍ ମାନଙ୍କୁ ପରମିସନ୍ ନାହିଁ, ସେମାନେ କ'ଣ କରିବେ? ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ ଏଇ ଫାୟାରୱାଲ୍କୁ ବ୍ୟବହାର କରାଯାଏ। To form a private network, ଆଉ ପ୍ରାଇଭେଟ୍ ନେଟୱାର୍କ ତିଆରି କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ଫାୟାରୱାଲ୍ can be implemented, କ'ଣ ଇମ୍ପ୍ଲିମେଣ୍ଟ କରାଯାଏ? ଏଜ୍ ଏ ବୋଥ୍ ହାର୍ଡ଼ୱେର୍ ହିସାବରେ ଇମ୍ପ୍ଲିମେଣ୍ଟ କରାଯାଏ, ସଫ୍ଟୱେର୍ ହିସାବରେ, ଦୁଇଟା ଯାକ ଇମ୍ପ୍ଲିମେଣ୍ଟ ୟାକୁ କରାଯାଉଛି, କମ୍ବିନେସନ୍ ଅଫ୍ ବୋଥ୍। ବୁଝିଗଲା ପିଲାମାନେ? ମାନେ ହାର୍ଡ଼ୱେର୍ ଆଉ ଏଥିରେ ଦୁଇଥିରେ ୟାକୁ ବ୍ୟବହାର କରାଯାଇପାରେ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, ତାପରେ ଆଗକୁ କ'ଣ ଅଛି? ହଁ, ବୋଥ୍। ତାପରେ ଦେଖ, network firewall are frequently used to prevent unauthorized internet user from accessing. Unauthorized ବାଲାଙ୍କୁ ଏଠୁ ମାନେ ୟୁଜର ପାଇଁ ଏଟାକୁ ଇଏ ବ୍ୟବହାର କରାଯାଏ ଯେ ସେମାନେ କିପରି ଅନଅଥରାଇଜ୍ ୟୁଜର ମାନେ କିପରି ମାନେ ଆକ୍ସେସ୍ କରିପାରିବେ ନାହିଁ ପ୍ରାଇଭେଟ୍ ଫାଇଲ୍ ମାନଙ୍କୁ। Network connected to the internet, especially ଇଣ୍ଟରନେଟ୍ସରେ ଏଟାକୁ, ଇଣ୍ଟ୍ରାନେଟ୍ସରେ ୟାକୁ ବ୍ୟବହାର କରାଯାଏ ପିଲାମାନେ। ଇଣ୍ଟ୍ରାନେଟ୍ସ ପାଇଁ ୟାକୁ ବ୍ୟବହାର କରାଯାଏ, ମନେ ରଖ ଏଇଟା। All message entering or leaving the internet, ଯେଉଁ ଯାହା ବି ମେସେଜ୍ ଏଣ୍ଟର କରୁଛି କି ଲିଭିଂ କରୁଛି, ସେସବୁ ମାନେ ଏଠୁ ପାସ୍ କରାଯାଉଛି ଥ୍ରୁ ଦ ଫାୟାରୱେଲ୍ ଦ୍ୱାରା, which examine each message and block those do not meet, ମାନେ ଯେଉଁଟାକି ଏସେସ୍ ଅଛି, ପରମିସନ୍ ଅଛି, ସେମାନଙ୍କୁ ଖାଲି ମାନେ ଇଏ କରିବ ଆଉ ବାକି ଯାକୁ ସମସ୍ତଙ୍କୁ ଇଏ କାଟିଦେବ। ତ ଏଇଟା ହିଁ ତୁମର ଫାୟାରୱେଲ୍ର ପିଲାମାନେ କାମ। ବୁଝିଗଲା? ଏଇଟା ସ୍ପେଶାଲି ଏଇଟା ଇଣ୍ଟରନେଟ୍ ପାଇଁ ହିଁ ବ୍ୟବହାର କରାଯାଏ ଯେ ଅନଅଥରାଇଜ୍ ୟୁଜରମାନଙ୍କୁ ଇଏ ପ୍ରିଭେଣ୍ଟ ରଖିବ, ଆଉ ସେମାନେ ଯାହା ବି ମେସେଜ୍, ଯେତିକି ପରମିସନ୍ ଅଛି ମେସେଜ୍ ଆସିବା ପାଇଁ ସେତିକି ରିସିଭ୍ କରିବ, ବାକି ପଠାଇବ, ଆଉ ବାକି ସବୁ ଜିନିଷକୁ ଇଏ ମାନେ ବନ୍ଦ କରିଦେବ। ଏଇଟା ହେଲା ତୁମର ପିଲାମାନେ ତୁମର ଫାୟାରୱେଲ୍ର କାମ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? What is email? ଇମେଲଟା କ'ଣ? ଇମେଲ୍ କ'ଣ ଜାଣିଛ? ଇମେଲଟା ହେଲା ପିଲାମାନେ, ଏଇଟା ଗୋଟେ ସର୍ଟ ଇଲେକ୍ଟ୍ରୋନିକ୍ ମେଲ୍, ଯେଉଁଟାକି ଇଲେକ୍ଟ୍ରୋନିକ୍ ମାନେ ମେଲ୍ ମାନେ ଇଣ୍ଟରନେଟ୍ ହିଁ ଖାଲି ଚାଲେ ଏଇଟା। ବାକି ବାହାରେ ଚାଲିପାରିବ ନାହିଁ। Is one of the most widely used features on the internet. ସବୁଠୁ ବେଶୀ ୟୁଜ୍ଡ ଏଇଟା ହିଁ ବ୍ୟବହାର କରାଯାଏ। ଏଲଙ୍ଗ ୱିଥ୍ the web ସହିତ ୟାକୁ କାମ ମାନେ ଏଇଟା ଚାଲେ। It allows use to send, ମାନେ ଏଲାଉ କରେ ୟୁଜରକୁ କ'ଣ କରିବାକୁ? ସେଣ୍ଡ କରିବ, ରିସିଭ୍ କରିବ ମେସେଜ୍, ସେଣ୍ଡ ଆଉ ରିସିଭ୍ କରିବ message to from anyone with an email ଆଡ୍ରେସ୍ରେ anywhere in the world. କୌଣସି ବି ମାନେ ୱାର୍ଲଡର କୌଣସି ସ୍ଥାନକୁ ଆମେ ପଠାଇ ପାରିବା ଆଉ ରିସିଭ୍ କରିପାରିବା ସେଇ mail. Email use multiple protocol within TCP and ଆଉ ସୁଟ୍ରେ ଏଇଟା ବ୍ୟବହାର କରାଯାଏ। ବୁଝିଗଲା? ତାପରେ ନେକ୍ସଟ କ'ଣ ଅଛି? What is DHTML? DHTML କ'ଣ ଦେଖ, ଡାଇନାମିକ୍ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଇଟା ମନେ ରଖ, ଏଇଟା ବି MCQ ଆସିପାରେ, ମାନେ ତୁମର ଏଟା ଫୁଲ୍ ଫର୍ମ ଆସିପାରେ, ଏବ୍ରିଭିଏସନରେ ମଧ୍ୟ ଆସିପାରେ। The dynamic hypertext markup language is a combination of web development. Web development ଏଇଟା ମାନେ ଏହାକୁ ବ୍ୟବହାର କରାଯାଏ। ଆଉ କ'ଣ ପାଇଁ ଦେଖ, ତାର ୟୁଜର ଏଠି ଥିବ।
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? Technology used to create dynamically changing website, web pages, many include animation, dynamic text effect. Technology used include combination of HTML, JavaScript and video. ଏସବୁ ଜିନିଷ ଏଥିରେ ବ୍ୟବହାର କରାଯାଏ। ତାପରେ what is group function? Group function କ'ଣ? The SQL group by statement. The group by statement is often used with the aggregate. କ'ଣ aggregate function? Count, max, min, sum, average, ଏଇଟା ସବୁ କାଲକୁଲେସନ୍ ଗୋଟେ ଗୋଟେ ଫଙ୍କସନ୍ ମାନେ to group result set by one or more columns ଏଇଟା ବ୍ୟବହାର କରାଯାଏ। ତ what is group function, ତ ଏଇଟା ହିଁ ଲେଖିବ, ଏଇଟା ପଢ଼ିକି ଯାଇଥାଅ। What is system planning? System BSP, system planning କ'ଣ? ବିଜନେସ୍ ସିଷ୍ଟମ୍ ପ୍ଲାନିଂ ବା BSP is a method. ଏଇଟା ଗୋଟେ ଏମିତି ମେଥଡ଼, ଗୋଟେ ଏମିତି ଗୋଟେ ମାନେ ପ୍ରଣାଳୀ ଏନାଲାଇଜ୍ କରେ, ଡିଫାଇନିଂ କରେ ଆଉ ଡିଜାଇନିଂ କରେ ତ ଇନଫର୍ମେସନ୍ ଆର୍କିଟେକ୍ଚର ଅଫ୍ ଅର୍ଗାନାଇଜେସନ୍। ଗୋଟେ ଅର୍ଗାନାଇଜେସନ୍ର ଇନଫର୍ମେସନ୍ ଆଉ କୁ ଆର୍କିଟେକ୍ଟ କରିକି ଇଏ ତାକୁ ଡିଜାଇନ୍ କରିବ, ଡିଫାଇନ୍ କରିବ, ଏନାଲାଇଜ୍ କରିବ। ଏଇଟା ହିଁ ତୁମର ବିଜନେସ୍ BSPର କାମ। It was introduced IBM. ଏଇଟା ପ୍ରଥମେ IBMରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା for internet use only in 1981ରେ ପ୍ରଥମେ ହେଇଥିଲା, although initially work and BSP began with during the early 1970sରେ ଏଇଟା ହେଇଥିଲା। BSP was later sold to organization. ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is GSM? GSM ବୋଲେ ଯେଉଁଟା ଆମେ ବ୍ୟବହାର କରୁଛେ ମୋବାଇଲ ମାନଙ୍କରେ, ଗ୍ଲୋବାଲ ସିଷ୍ଟମ୍ ଅଫ୍ ମୋବାଇଲ। ଦେଖ, GSM କ'ଣ? GSM ହେଲା global system of mobile communication, is a global mobile telephony system that is widely used in the Europe and other parts of the world. GSM uses a variation of time in the division multiple access TDMA and is most widely used on the three digital wireless telephony technology. ଏଇଟା TDMA କୁ କୁହାଯାଏ ଆଉ GSM କୁହାଯାଏ ଆଉ CDMA। ଏଇଟା ସବୁ ମାନେ ନାଁ ମାନେ ମନେ ରଖ। କ'ଣ ପାଇଁ GSMଟା ଆମ ଏମିତି ଗୋଟେ ସିଷ୍ଟମ୍, ଏଇଟା ଟୋଟାଲ ୱାର୍ଲଡ ଯେତିକି ମୋବାଇଲ ମାନେ କମ୍ୟୁନିକେଟ୍ ହେଉଛି, ମାନେ ଚାଲିଛି, ସେସବୁକୁ ଏଇଟା କନେକ୍ଟ କରେ। GSM digitizes, compresses data, then sends it down a channel with two other stream for user data and is in its own time slot. It operates either 1900 MH ରେ କରିବ, ନହେଲେ 1800 MH ରେ କରିବ। ଫ୍ରିକ୍ୱେଣ୍ଟଲି ବ୍ୟାଣ୍ଡରେ ଏଇଟା ଚାଲିବ। ତ ଏଇ ହିସାବରେ ଆମେ GSM ର ବି ବୁଝିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଷ୍ଟ୍ରିଙ୍ଗ କ'ଣ? STRING, string. What is string in Java? ଜାଭାରେ ଯଦି ଆସେ, string which are widely used, ମାନେ ୱାଇଡଲି ବ୍ୟବହାର କରାଯାଏ, ବହୁ କାଂଶରେ ବ୍ୟବହାର କରାଯାଏ ଜାଭାରେ, ଜାଭା ପ୍ରୋଗ୍ରାମିଂରେ ଏଇଟା ବ୍ୟବହାର କରାଯାଏ। ଜାଭା ଏଇଟା କ'ଣ ଯାଏ? C, C++, Java, Oracle, ଏଇଟା ସବୁ ଗୋଟେ ଲାଙ୍ଗୁଏଜ୍, ମାନେ ସେ କମ୍ପ୍ୟୁଟରିଂ ଲାଙ୍ଗୁଏଜ୍, କମ୍ପ୍ୟୁଟର ଲାଙ୍ଗୁଏଜ୍ ମାନେ। ତ ସେଇଥିରେ ପ୍ରୋଗ୍ରାମିଂରେ ଏଇଟା ବ୍ୟବହାର କରାଯାଏ। ଷ୍ଟ୍ରିଙ୍ଗ ଜାଭାରେ ବ୍ୟବହାର କରାଯାଏ, ବୁଝିଗଲା? Are sequence of character in the Java programming language. String are object. The Java platform provides the string classes to create and manipulate string. ବୁଝିଗଲା? ଏଇଟା ହେଲା ଷ୍ଟ୍ରିଙ୍ଗର ଜାଭାର ଗୋଟେ ମାନେ ପଡ଼ିଲା। ତାପରେ what is SQL? SQL କ'ଣ ଜାଣିଛ? SQL commands are instruction coded into SQL system which are used to communicate with data to perform specific tasks, work function and queries with data. ତ ଏହି ହିସାବରେ SQL ମଧ୍ୟ ଇଏ କରାଯାଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନୂଆ ମାନେ କ୍ୱେଶ୍ଚନ୍ ପଢ଼ିବା। Thank you, thank you everyone.